ନବରଙ୍ଗପୁରରେ ଚାଞ୍ଚଲ୍ୟ। ଭାଲୁ ଆକ୍ରମଣରେ ଜଣେ ବାହାର ରାଜ୍ୟର ଠିକାଦାରଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ମଧ୍ୟପ୍ରଦେଶର ବ୍ରିଜେଶ କୁମାର ଦ୍ୱିବେଦୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଭଦ୍ରାଶିଉନି ପଞ୍ଚାୟତ ଦେଇ ଯାଉଥିବା ଭାରତମାଳା ପ୍ରକଳ୍ପ ଅଧୀନରେ ନିର୍ମାଣାଧୀନ ରାୟପୁର ବିଶାଖାପାଟଣା ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଛି। ମୃତ ବ୍ରିଜେଶ ସେଠାରେ ଠିକାଦାର ଭାବରେ କାମ କରୁଥିଲେ। ଶ୍ରମିକମାନେ ରହିବା ପାଇଁ ଭରତଶିଉନି ଗାଁ ନିକଟରେ ହୋଇଥିବା ଅସ୍ଥାୟୀ କ୍ୟାମ୍ପରେ ରହୁଥିଲେ। ଶନିବାର ଦିନ ସକାଳ ପ୍ରାୟ 7 ଘଟିକା ସମୟରେ ଶୌଚ ହେବାକୁ କ୍ୟାମ୍ପଠାରୁ କିଛି ଦୂରରେ ଥିବା ପୋଖରୀକୁ ଯାଇଥିବା ସମୟରେ ହଠାତ୍ ଗୋଟିଏ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କ ଚିତ୍କାର ଶୁଣି କ୍ୟାମ୍ପରେ ରହୁଥିବା ବହୁ ଶ୍ରମିକ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଭାଲୁଟିକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଲୋକଙ୍କର ଭିଡ଼କୁ ଦେଖି ଭାଲୁଟି ଆହୁରି ଉଗ୍ର ହୋଇ ବ୍ରିଜେଶଙ୍କ ମୁହଁକୁ ବିଦାରି ଦେଇଥିଲା। ପ୍ରାୟ 40 ମିନିଟ୍ କାଳ ବଞ୍ଚିବା ପାଇଁ ସଂଘର୍ଷ କରିବା ପରେ ବ୍ରିଜେଶଙ୍କ ଶରୀର ନିସ୍ତେଜ ହୋଇଯାଇଥିଲା। ଏହାପରେ ଭାଲୁଟି ତାଙ୍କୁ ଛାଡ଼ିଦେଇ ଜଙ୍ଗଲକୁ ଫେରିଯିବାକୁ ଉଦ୍ୟମ କରିଥିଲା, କିନ୍ତୁ ଲୋକମାନେ ତାକୁ ଆକ୍ରମଣ କରିଥିଲେ। ଫଳରେ ଭୟରେ ଦୌଡ଼ୁଥିବା ଭାଲୁଟି ଭାରସାମ୍ୟ ହରାଇ ନିକଟରେ ଥିବା ଏକ 15 ଫୁଟ ଗଭୀର ମୋରମ ଖାଦାନ ଭିତରେ ପଡ଼ିଯାଇ ମୃତ୍ୟୁବରଣ କରିଥିଲା। ନବରଙ୍ଗପୁର ପୋଲିସ ବ୍ରିଜେଶଙ୍କ ଶବ ଜବତ କରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ମୃତକ ଛତିଶଗଡ଼ ବସ୍ତର ଜିଲ୍ଲାରେ ରହୁଥିବା ତାଙ୍କ ସମ୍ପର୍କୀୟମାନେ ନବରଙ୍ଗପୁରରେ ପହଞ୍ଚିବା ପରେ ମୃତଦେହ ହସ୍ତାନ୍ତର ହୋଇଥିଲା। ଘଟଣାକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ନବରଙ୍ଗପୁରରୁ କେ ରାମଲିଙ୍ଗା ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।